ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ଏବଂ ଏହି କ୍ୟାବିନେଟ୍ରେ ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା ଯେ ଠିକା କର୍ମଚାରୀ ବା ଠିକା ନିଯୁକ୍ତି ପ୍ରକ୍ରିୟା ଆଉ ରହିବ ନାହିଁ ଏବଂ ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ଯଦି ଦେଖିବା, ଚାକିରିର ସର୍ତ୍ତାବଳୀ କ୍ଷେତ୍ରରେ ମଧ୍ୟ ନୂଆ କରାଯାଇଛି ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ଯଦି ଦେଖିବା, ଠିକା କର୍ମଚାରୀଙ୍କୁ ନେଇକି ଅନେକ ସମୟରେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଥିଲା, କିନ୍ତୁ ଆଜିର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଯେ ସେମାନଙ୍କର ଦରମା ହାରରେ ମଧ୍ୟ ସଂଶୋଧନ କରାଗଲା, ସେମାନଙ୍କୁ କେମିତି ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ମିଳିବ ସେ କଥାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି, ସେମାନଙ୍କୁ ଆଉ ଏଣିକି ଠିକା କର୍ମଚାରୀ କୁହାଯିବ ନାହିଁ, ଇନିସିଆଲ ଆପଏଣ୍ଟିସ୍ ବୋଲି କୁହାଯିବ। ଆଲୋଚନା କରିବା ପ୍ରଥମ ପ୍ରସଙ୍ଗ, ଆଉ ରହିବେନି ଠିକା କର୍ମଚାରୀ। ଠିକା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପୂଜା ଭେଟି ଏବଂ ଏହି ପୂଜା ଭେଟି ଦେବା ପରେ ପ୍ରତ୍ୟେକଟି କର୍ମଚାରୀ ଉତ୍ସାହିତ, କାରଣ ଅକ୍ଟୋବର ମାସରେ ସେମାନଙ୍କୁ ଦିଆଯାଇଛି ଖୁସିର ଉପହାର ଏବଂ ଖବର ମଧ୍ୟ ସେମାନଙ୍କୁ ଦିଆଯାଇଛି। ଉଠିଛି ଠିକା ନିଯୁକ୍ତି ପ୍ରକ୍ରିୟା ଏବଂ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଖୁବ୍ ଉତ୍ସାହ ଖେଳିଯାଇଛି। କ୍ୟାବିନେଟ୍ ବୈଠକରେ ଆଜିର ଦିନରେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଠିକା ନିଯୁକ୍ତି ପ୍ରକ୍ରିୟା ଏଣିକି ରହିବ ନାହିଁ, ଏଣିକି ଇନିସିଆଲ ତାଙ୍କୁ କୁହାଯିବ ଆପଏଣ୍ଟିସ୍ ଏବଂ ସେମାନଙ୍କର ଦରମା ହାରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ପରିବର୍ତ୍ତନ ନିଆଯାଇଛି। 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଷଷ୍ଠ ବର୍ଷରେ ଦରମା 27,210 ଟଙ୍କାରେ ପହଞ୍ଚିଥିଲା। ଏଣିକି ଚାକିରି ଆରମ୍ଭରୁ 25,300 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଠିକା କର୍ମଚାରୀଙ୍କୁ ମେଡିକାଲ ଟ୍ରିଟମେଣ୍ଟର ମଧ୍ୟ ସୁବିଧା ମିଳିବ। 250 କୋଟି ଟଙ୍କାର ଆର୍ଥିକ ବୋଝ ରାଜ୍ୟ ସରକାର ଏଥିପାଇଁ ବାର୍ଷିକ ବହନ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ଆଜିର ଦିନରେ କ୍ୟାବିନେଟ୍ ବୈଠକରେ ଯେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ତାଠାରୁ ବଡ଼ ନିଷ୍ପତ୍ତି ଯେ ଠିକା କର୍ମଚାରୀ ଏଣିକି ଆଉ ରହିବେ ନାହିଁ। ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟିସ୍ ବୋଲି କୁହାଯିବ। ସେମାନଙ୍କର ଦରମା ହାରରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ସଂଶୋଧନ କରାଯାଇଛି। ଏବଂ ଯଦି ଦେଖିବା, ଏ କଥା ମଧ୍ୟ ଯେ ମହାସପ୍ତମୀରେ ଠିକା କର୍ମଚାରୀଙ୍କୁ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇ ଯେଉଁ ବଡ଼ ଧରଣର ଉପହାର ସେମାନଙ୍କୁ ମିଳିଛି, ପ୍ରତ୍ୟେକଟି ଠିକା କର୍ମଚାରୀ ସଂଘ ଭିତରେ ମଧ୍ୟ ଖୁସିର ଲହରୀ ଦେଖିବା ପାଇଁ ମିଳିଛି। ସେମାନଙ୍କୁ ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟିସ୍ ଏବଂ ଠିକା କର୍ମଚାରୀଙ୍କୁ ଯଦି ଦେଖିବା, 4200 ଗ୍ରେଡ୍ ପେରେ ନିଯୁକ୍ତି ପୂର୍ବରୁ ମିଳୁଥିଲା। ମାସିକ ଦରମା ସେମାନଙ୍କର 9300 ଟଙ୍କା ଥିଲା ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଅନେକ ସମସ୍ୟା ସେମାନଙ୍କର ଥିଲା, ଅନେକ ମଧ୍ୟ ସେମାନଙ୍କର ଦାବି ରହି ଆସୁଥିଲା ଏବଂ ଏ ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା କ୍ୟାବିନେଟ୍ ବୈଠକରେ। କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି।
ପ୍ରତିକ୍ରିୟା ଶୁଣୁଥିଲେ। କ୍ୟାବିନେଟ୍ ବୈଠକରେ ଯେଉଁ ବଡ଼ ନିଷ୍ପତ୍ତି ନିଆଗଲା ଯେ ଏଣିକି କଣ୍ଟ୍ରାକ୍ଚୁଆଲ ସର୍ଭିସ ଯେଉଁମାନେ କରୁଥିଲେ ସେମାନଙ୍କୁ କୁହାଯିବ ନାହିଁ ଠିକା କର୍ମଚାରୀ, ୟାକୁ ଉଚ୍ଛେଦ କରାଗଲା ଏବଂ ଇନିସିଆଲ ଆପଏଣ୍ଟିସ୍ ବୋଲି ମଧ୍ୟ କୁହାଯିବ। ଚାକିରିର ପ୍ରଥମ ବର୍ଷରେ ମଧ୍ୟ ସେମାନଙ୍କୁ 50% ପ୍ରତିଶତ ପର୍ଯ୍ୟନ୍ତ ଦରମା ମିଳିବ। ଏହା ସହିତ ସ୍ୱାସ୍ଥ୍ୟ ସେବା, ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅନେକ କିଛି ସୁବିଧା ମିଳିବା ପାଇଁ ଯାଉଛି। ଆଜିର ଦିନରେ ଏଇ ଯେଉଁ ନିଷ୍ପତ୍ତି ନିଆଗଲା ଏବଂ ପୂଜାରେ ଯଦି ଦେଖିବା, ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଉତ୍ସାହିତ ଅଛନ୍ତି କର୍ମଚାରୀ ସଂଘ ଏବଂ କ'ଣ ସେମାନଙ୍କର ଆଗାମୀ ଦିନରେ ଲାଭ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଦଶହରା ଭେଟି ବୋଲି କହିପାରିବା, କାରଣ ଆଜିର ଦିନରେ ଇଏ ଗୋଟେ ବଡ଼ ନିଷ୍ପତ୍ତି ଥିଲା କ୍ୟାବିନେଟ୍ ବୈଠକରେ ଯେ ଠିକା କର୍ମଚାରୀଙ୍କୁ ଆଉ କୁହାଯିବ ନାହିଁ ବା କଣ୍ଟ୍ରାକ୍ଚୁଆଲ ସର୍ଭିସ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଇନିସିଆଲ ଆପଏଣ୍ଟିସ୍ ବୋଲି କୁହାଯିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ, ଦରମା କ୍ଷେତ୍ରରେ ମଧ୍ୟ ତାଙ୍କୁ କିଛିଟା ସୁବିଧା ମିଳୁଛି, ଏଭଳିକି ଟ୍ରିଟମେଣ୍ଟ କ୍ଷେତ୍ରରେ ମଧ୍ୟ। ବିସ୍ତୃତ ଭାବରେ ଜାଣିବା ଯେ କ'ଣ ଲାଭ ଏମାନଙ୍କୁ ମିଳିବା ପାଇଁ ଯାଉଛି ଏବଂ ଏଇ ପୂଜା ଭେଟିରେ ଆଉ କ'ଣ ଅଧିକ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଦେଖନ୍ତୁ, ଠିକା କର୍ମଚାରୀମାନେ ସାଧାରଣତଃ ଭାବରେ ଆପଣଙ୍କର ଯେଉଁ ଗ୍ରେଡ୍ ପେ 4200 ଗ୍ରେଡ୍ ପେରୁ ସେମାନଙ୍କର ଷ୍ଟାର୍ଟ ହୋଇଥାଏ ଦରମା, ଯାହାଦ୍ୱାରା କି ସେମାନେ ଇନିସିଆଲ ଷ୍ଟେଜ୍ରେ ପ୍ରଥମ ବର୍ଷରେ 9000ରୁ 9300, 9400, କାରଣ ବିଭିନ୍ନ ସ୍ତରର ଯେଉଁମାନେ ଅଛନ୍ତି ଠିକା କର୍ମଚାରୀ ପାଖାପାଖି ସେଇ 9000ରୁ 9300, 400 ଭିତରେ ସେମାନେ ପାଉଥାନ୍ତି। ଧୀରେ ଧୀରେ ସେମାନଙ୍କର ଦରମା ପ୍ରତିବର୍ଷ କିଛି କିଛିଟା ବଢ଼ି ବଢ଼ି ଚାଲିଥାଏ। 6 ବର୍ଷ ଠିକାଭିତ୍ତିକ ଚାକିରି କରିସାରିବା ପରେ ବା 6 ବର୍ଷ ନିଜ ଚାକିରି କରିସାରିବା ପରେ ଠିକା କର୍ମଚାରୀ ଭାବରେ ପରବର୍ତ୍ତୀ ଷ୍ଟେଜ୍ରେ ସପ୍ତମ ଇୟର୍କୁ ବା ସେଭେନ୍ଥ ଇୟର୍କୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଥାଏ ଏବଂ ସ୍ଥାୟୀ ନିଯୁକ୍ତି ହେବା ପରେ ସେମାନଙ୍କର ଦରମା ବଢ଼ିଥାଏ, ଯାହାଦ୍ୱାରା କି ସେମାନଙ୍କର ଦରମା ପାଖାପାଖି ଆପଣଙ୍କର ଯେଉଁମାନେ ସ୍ଥାୟୀ କର୍ମଚାରୀଙ୍କ ଦରମା ସହିତ ପାଖାପାଖି ସେଇଟା ଗୋଟିଏ ସମାନ୍ତରାଳ ଷ୍ଟେଜ୍କୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଲା ଠିକା କର୍ମଚାରୀମାନଙ୍କ କ୍ଷେତ୍ରରେ, କାରଣ ଗତ 4 ବର୍ଷ ଧରିକି ରାଜ୍ୟର ଠିକା କର୍ମଚାରୀମାନେ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ସ୍ତରରେ ଏ ଦାବି କରିଆସୁଥିଲେ ଯେ ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ସ୍ଥାୟୀ ଯେଉଁ କର୍ମଚାରୀ ଭାବରେ ସେମାନଙ୍କୁ କିଛିଟା ସୁବିଧା ସୁଯୋଗ ମିଳୁ, ସ୍ଥାୟୀ କର୍ମଚାରୀର କିଛିଟା ସୁବିଧା ସୁଯୋଗ, ଦରମା ହାରରେ ପରିବର୍ତ୍ତନ କରାଯାଉ। କାରଣ ଯେଉଁ ଦରମା ହାର ତାଙ୍କର ରହିଥିଲା ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥିଲା, ସେଇ ଦରମା ହାର ଦେଖିଲେ ବର୍ତ୍ତମାନର ମୁଦ୍ରାସ୍ଫୀତି ଯେଉଁଭଳି ଭାବରେ ବଢ଼ିଛି, ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ତାହା ଠିକା କର୍ମଚାରୀମାନଙ୍କ କ୍ଷେତ୍ରରେ ଯଥେଷ୍ଟ ହେଉନଥିଲା ଏବଂ ତେଣୁ ରାଜ୍ୟ ସରକାର ତାର ବିଚାର କରିଛନ୍ତି, ଯେଉଁଥିରେ କି ଠିକା କର୍ମଚାରୀ ଭାବରେ ଯେଉଁ ଶବ୍ଦଟି ମଧ୍ୟ ବ୍ୟବହାର କରାଯାଉଥିଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ, ସେ ତାର ମଧ୍ୟ ପରିବର୍ତ୍ତନ କରାଯାଇଛି। ସେମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ବୋଲି କୁହାଯିବ ଏବଂ ସପ୍ତମ ବର୍ଷରେ ସେମାନେ ଯେତେବେଳେ ସ୍ଥାୟୀ ନିଯୁକ୍ତି ପାଇଲେ ଯେଉଁ ଦରମା ହାର ତାଙ୍କର ହେବ ତାର 50% ସେମାନେ ଠିକା କର୍ମଚାରୀ ଭାବେ ବା ଇନିସିଆଲ ଆପଏଣ୍ଟି ଭାବେ ଯେତେବେଳେ ଦରମା ନିଯୁକ୍ତି ପାଉଛନ୍ତି, ପ୍ରଥମ ବର୍ଷରୁ ସେଇ ଦରମା 50% ସେମାନେ ପାଇବେ। ଅର୍ଥାତ୍ ସ୍ଥାୟୀ ନିଯୁକ୍ତିରେ ଧରନ୍ତୁ ଆପଣଙ୍କର 50,000 ଟଙ୍କା ସେମାନେ ପାଇଥାନ୍ତେ, ତାହେଲେ ଇନିସିଆଲ ଆପଏଣ୍ଟି ଭାବେ ପ୍ରଥମ ବର୍ଷରେ ସେମାନେ ଯେତେବେଳେ ଯୋଗ ଦେଉଛନ୍ତି ତାହେଲେ ସେମାନଙ୍କୁ 25,000 ଟଙ୍କା ମିଳିବ, ସର୍ବନିମ୍ନ 25,000 ଟଙ୍କା ମିଳିବ। ତେଣୁ ଏଇ ହାରରେ ଆପଣ ଯଦି ଦେଖିବେ ତାହେଲେ ଠିକା କର୍ମଚାରୀମାନଙ୍କର ଯେଉଁ ଗ୍ରେଡ୍ରେ ସେମାନେ ଦରମା ପାଇ ଆସୁଥିଲେ।
ଅଜିତ, ଯେମିତି ଆପଣ କହୁଥିଲେ ଯେ ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ଦରମା ହାରରେ ସଂଶୋଧିତ କରାଯାଇଛି, ଯେମିତି ଆମେ ଦେଖୁଛେ ଏଇ ପାର୍ବଣ ଋତୁରେ ଏବଂ ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସାମଗ୍ରୀର ଦର ଖୁବ୍ ଅଧିକ ରହୁଛି, ଆକୁ ନେଇକି ମଧ୍ୟ ମଧ୍ୟବିତ୍ତ ପରିବାର, ଗରିବ ଶ୍ରେଣୀର ପରିବାର ମାନେ ଯୁଝି ହେଉଛନ୍ତି। ଆଜିର ଦିନରେ ପୂଜା ଭେଟିରେ ଏତେ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ବଡ଼ ଉପହାର ବୋଲି କହିପାରିବା, କାରଣ ଯେମିତି କହୁଛେ ଯେ ପରିବାର ସହିତ ଏତେ କମ୍ ଦରମାରେ ଘର ଚଳାଇବା ଗୋଟେ ବଡ଼ କଷ୍ଟକର ବ୍ୟାପାର ଥିଲା। ସେମାନଙ୍କ ଚାକିରିକୁ ନେଇକି ଏବଂ ଦରମାକୁ ନେଇକି ମଧ୍ୟ ସଂଘର୍ଷ କରିବା ପାଇଁ ପଡୁଥିଲା। ଯେତେବେଳେ ମେହେଙ୍ଗାଇର କଥା ଆମେ ଦେଖୁଛେ, ସେ ସମୟରେ ମୁଖ୍ୟମନ୍ତ୍ରୀ କିନ୍ତୁ ଏମାନଙ୍କୁ ଏତେ ସୁବିଧା ଦେଉଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଦରଦାମ ବଢ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି, ସେତେବେଳେ ଯେଉଁ ଠିକା କର୍ମଚାରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାର ଗୋଟେ ସମାଧାନ ହୋଇଛି ଏବଂ ସେମାନଙ୍କୁ ଯେତେବେଳେ ଦରମା ହାରରେ ସେମାନଙ୍କର ପରିବର୍ତ୍ତନ ହେଉଛି, ସେମାନଙ୍କର ଡେଜିଗ୍ନେସନରେ ପରିବର୍ତ୍ତନ ହେଉଛି, ଏହାଦ୍ୱାରା ସେମାନେ ପାଖାପାଖି 60,000 ଠିକାଭିତ୍ତିକ କର୍ମଚାରୀ ପରିବାର ଯେଉଁମାନେ ଅଛନ୍ତି ସେମାନେ ଆ ଦ୍ୱାରା ଉପକୃତ ହେଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ସ୍ଥାୟୀ ଏମ୍ପ୍ଲୟି ହେବା ପରେ ବା ପରମାନେଣ୍ଟ ଏମ୍ପ୍ଲୟି ହେବା ପରେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ମେଡ଼ିକାଲ ଟ୍ରିଟମେଣ୍ଟର ରିଇମ୍ବର୍ସମେଣ୍ଟଟା ମିଳିଥାଏ, ଯେଉଁଟାକି ଠିକାଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ମେଡ଼ିକାଲ ରିଇମ୍ବର୍ସମେଣ୍ଟ ହୁଏ ନାହିଁ। କିନ୍ତୁ ଏବେଠାରୁ ଆଜି ଯାହା କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହୋଇଛି,
ଅଜିତ, କିନ୍ତୁ ଏଇ ବଡ଼ ନିଷ୍ପତ୍ତି ପରେ ଯେମିତି ଆମେ ଆଲୋଚନା କରୁଛେ, ରାଜ୍ୟ ସରକାରଙ୍କୁ ମଧ୍ୟ କିଛିଟା ଅତିରିକ୍ତ ଖର୍ଚ୍ଚ ନିଜେ ବହନ କରିବା ପାଇଁ ପଡ଼ିବ। ବାର୍ଷିକ କେତେ ଟଙ୍କା ନିଜେ ସରକାର ବହନ କରିବା ପାଇଁ ଯାଉଛନ୍ତି ନିଷ୍ପତ୍ତି ପରେ?
ଦେଖନ୍ତୁ, ଗୋଟିଏ ପଟେ ହେଉଛି ଦରମା ହାରରେ ସଂଶୋଧନ, ଦ୍ୱିତୀୟ କଥା ହେଉଛି ଠିକା କର୍ମଚାରୀଙ୍କ ପାଇଁ ମେଡ଼ିକାଲ ରିଇମ୍ବର୍ସମେଣ୍ଟ ବ୍ୟବସ୍ଥା ମଧ୍ୟ ଲାଗୁ କରାଗଲା। ତେଣୁ ହାରାହାରି ଭାବରେ ରାଜ୍ୟ ସରକାରଙ୍କର ଯାହା ଆକଳନ ରହୁଛି, ପାଖାପାଖି ବାର୍ଷିକ ଏ ବାବଦରେ 250 କୋଟି ଟଙ୍କା ଅଧିକ ରାଜ୍ୟ ସରକାରଙ୍କ ଉପରେ ବୋଝ ପଡ଼ିବ। କିନ୍ତୁ ରାଜ୍ୟ ସରକାର ଯେହେତୁ ଠିକା କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ସାମଗ୍ରିକ ଭାବରେ 60,000 ପରିବାର ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି, ତେଣୁ ସେମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତେଣୁ ଅଧିକ ବ୍ୟୟଭାର ଯେଉଁଟା ପଡ଼ିବ ମଧ୍ୟ ରାଜ୍ୟ ସରକାର ତାହାକୁ ନିଜସ୍ୱ ବଜେଟରୁ ଖର୍ଚ୍ଚ କରିବେ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ
ରାଜ୍ୟ ସରକାର ନିଜସ୍ୱ ବଜେଟରୁ ଯାହା ବଳକା ଅର୍ଥ ରହିଛି ତାକୁ ବହନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଗୋଟେ ବଡ଼ ଭଲ ଖବର, ଖୁସି ଖବର ଏବଂ ପୂଜା ଭେଟି ବୋଲି କହିପାରିବା, କାରଣ ଆଉ ଠିକା କର୍ମଚାରୀ ଭାବରେ ସେମାନେ ରହିବେ ନାହିଁ ଏବଂ ସେମାନଙ୍କୁ ଇନିସିଆଲ ଆପଏଣ୍ଟିସ୍ ବୋଲି କୁହାଯିବ। ଦରମା ମଧ୍ୟ ବଢ଼ୁଛି ଏବଂ ମେଡିକାଲ ଟ୍ରିଟମେଣ୍ଟ ଏସବୁ କ୍ଷେତ୍ରରେ ସେମାନଙ୍କୁ ବଡ଼ ଧରଣର ସେବା ମିଳିବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଜିତ ଦାସ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଇନପୁଟ୍ ହେଡ୍ ଏ ସମ୍ପର୍କରେ।